ହ୍ୟାଲୋ, ହାଏ, ନମସ୍ତେ। କ୍ଲାସ୍ ଷ୍ଟାର୍ଟ କରିବା ସମସ୍ତେ। ତ ପିଲାମାନେ କେମିତି ଅଛ? ଷ୍ଟାର୍ଟ କରିବା ଆଜିର କ୍ଲାସ୍। ତ ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥର ଅଲରେଡ଼ି ଆମେ ତିନିଟା କ୍ଲାସ୍ କରିସାରିଛେ, ବେସିକ୍ କ୍ଲାସ୍ ଚାଲିଛି। ତ ପିଲାମାନେ ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଜମା ବି ଭୁଲିବେନି, କାରଣ ତୁମ ଅଲଗା ଚ୍ୟାନେଲ୍ ମାନଙ୍କ ତୁଳନାରେ ଏ ଚ୍ୟାନେଲରେ ପୁରା 100% କଣ୍ଟେଣ୍ଟ ପାଇବ। କେହି ବହି ଧରିକିରି ଏଠି ତୁମକୁ ପଢ଼େଇବେନି, ଏଠି ସବୁ ବେସିକ୍ କନସେପ୍ଟ କ୍ଲିୟର କରାଯାଉଛି। ତ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ସମସ୍ତେ ସେୟାର କରିଦିଅ ସାଙ୍ଗମାନଙ୍କୁ, ଯେଉଁଠି ଯେଉଁଠି ସବୁ ସାଙ୍ଗମାନେ ଅଛନ୍ତି ତୁମ କୋଚିଂର, ସ୍କୁଲର। ଠିକ୍ ଅଛି, ଷ୍ଟାର୍ଟ କରିବା ଆଜିର କ୍ଲାସ୍। ପୂର୍ବ କ୍ଲାସ୍ରେ ଆମେ ପଦାର୍ଥର ଅବସ୍ଥାରେ କିପରି ପରିବର୍ତ୍ତନ ହୁଏ ଜାଣିଥିଲେ ଏବଂ ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ ବେଳେ କେମିତି କଣିକାମାନେ ପରସ୍ପରଠୁ ଦୂରେଇ ଯାଆନ୍ତି ସେ ବିଷୟରେ ପଢ଼ିଥିଲେ ଏବଂ ସ୍ଫୁଟନାଙ୍କ, ଗଳନାଙ୍କ ତା ବିଷୟରେ ଜାଣିଥିଲେ, ଗୁପ୍ତ ତାପ ବିଷୟରେ ଜାଣିଥିଲେ। ତ ଆଜି ଷ୍ଟାର୍ଟ କରିବା, ଗୋଟେ ପଦାର୍ଥ ଅଛି ଉଦ୍ବାୟୀ ପଦାର୍ଥ। ତ ଏଇ ଯେଉଁ ଉଦ୍ବାୟୀ ପଦାର୍ଥ ଅଛି, ଉଦ୍ବାୟୀ ପଦାର୍ଥ କ'ଣ? ଦେଖ, ଉଦ୍ବାୟୀ ପଦାର୍ଥ କହିଲେ କିଛି ପଦାର୍ଥ ଅଛନ୍ତି ଯେମିତିକି କର୍ପୂର, ଏମୋନିୟମ୍ କ୍ଲୋରାଇଡ଼୍, ନାଫଥାଲିନ୍ ବଲ୍, ତ ଏଇ ଯେଉଁ ସବୁ ପଦାର୍ଥ ଅଛନ୍ତି, ଏମାନଙ୍କୁ ଯେତେବେଳେ ତୁମେ ତାପ ପ୍ରୟୋଗ କରିବ, ଇଏ ତରଳକୁ କନଭର୍ଟ ନ ହୋଇ, ଏସବୁ କଠିନ ପଦାର୍ଥ ତରଳରେ ପରିଣତ ନ ହୋଇ ସିଧା ଗ୍ୟାସୀୟ ଅବସ୍ଥାକୁ ରୂପାନ୍ତରିତ ହେବେ। ଏସବୁ ପଦାର୍ଥକୁ ଉଦ୍ବାୟୀ ପଦାର୍ଥ କୁହାଯାଏ। ତାହେଲେ ଯେଉଁ ପଦାର୍ଥକୁ ତାପ ପ୍ରୟୋଗ କଲେ ବା ଯେଉଁ କଠିନ ପଦାର୍ଥକୁ ତାପ ପ୍ରୟୋଗ କଲେ ତାହା ତରଳରେ ପରିଣତ ନ ହୋଇ, ତାହା ତରଳରେ ପରିଣତ ନ ହୋଇ ସିଧା ଗ୍ୟାସୀୟ ଅବସ୍ଥାକୁ ରୂପାନ୍ତରିତ ହୁଅନ୍ତି, ଗ୍ୟାସୀୟରେ ପରିଣତ ହୁଅନ୍ତି, ଗ୍ୟାସୀୟରେ ପରିଣତ ହୁଅନ୍ତି, ସେମାନଙ୍କୁ ଉଦ୍ବାୟୀ ପଦାର୍ଥ କୁହାଯାଏ, ଉଦ୍ବାୟୀ ପଦାର୍ଥ କୁହାଯାଏ। ଏବଂ ଯେଉଁ ପ୍ରକ୍ରିୟାରେ ଏ କଠିନ ପଦାର୍ଥ ଗ୍ୟାସରେ ପରିଣତ ହୁଅନ୍ତି ବା ଗ୍ୟାସ୍ ସିଧାସଳଖ ଥଣ୍ଡା କଲେ କଠିନ ପଦାର୍ଥରେ ପରିଣତ ହୁଏ, ସେ ପ୍ରକ୍ରିୟାକୁ ଉର୍ଦ୍ଧ୍ୱପାତନ ପ୍ରଣାଳୀ ବୋଲି କୁହାଯାଏ। ତାହେଲେ ଉର୍ଦ୍ଧ୍ୱପାତନ ପ୍ରଣାଳୀ କ'ଣ? ଉର୍ଦ୍ଧ୍ୱପାତନ କହିଲେ ଯେଉଁ ପ୍ରକ୍ରିୟାରେ ଏକ କଠିନ ପଦାର୍ଥ ତାପ ପ୍ରୟୋଗ ଦ୍ୱାରା ଗ୍ୟାସୀୟ ପଦାର୍ଥରେ ପରିଣତ ହୁଏ ଏବଂ ଗ୍ୟାସୀୟ ପଦାର୍ଥକୁ ଥଣ୍ଡା କଲେ ତାହା କଠିନରେ ପରିବର୍ତ୍ତିତ ହୁଏ, ପରିଣତ ହୁଏ, ସେହି ପ୍ରକ୍ରିୟାକୁ ଉର୍ଦ୍ଧ୍ୱପାତନ ପ୍ରଣାଳୀ କୁହାଯାଏ। କ'ଣ କୁହାଯାଏ? ଉର୍ଦ୍ଧ୍ୱପାତନ ପ୍ରଣାଳୀ, ଉର୍ଦ୍ଧ୍ୱପାତନ ପ୍ରଣାଳୀ କୁହାଯାଏ, ଉର୍ଦ୍ଧ୍ୱପାତନ ପ୍ରଣାଳୀ କୁହାଯାଏ। ତାହେଲେ ଉଦ୍ବାୟୀ ପଦାର୍ଥ କ'ଣ ଜାଣିଲେ? ଉଦ୍ବାୟୀ ପଦାର୍ଥର ଉଦାହରଣ ଆମେ ଲେଖିପାରିବା କର୍ପୂର, ଏମୋନିୟମ୍ କ୍ଲୋରାଇଡ଼୍, ନାଫଥାଲିନ୍। ଉର୍ଦ୍ଧ୍ୱପାତନ ପ୍ରଣାଳୀ କହିଲେ ଯେଉଁ ପ୍ରକ୍ରିୟାରେ ଆମେ ଏକ କଠିନ ପଦାର୍ଥକୁ ତାପ ପ୍ରୟୋଗ କରିବା ଦ୍ୱାରା ତାହା ଗ୍ୟାସରେ ପରିଣତ ହୁଏ ବା ଗ୍ୟାସୀୟ ପଦାର୍ଥକୁ ଥଣ୍ଡା କଲେ ତାହା ସିଧାସଳଖ କଠିନ ପଦାର୍ଥରେ ପରିଣତ ହୁଏ, ତାକୁ ଆମେ ଉର୍ଦ୍ଧ୍ୱପାତନ ପ୍ରଣାଳୀ ବୋଲି କହୁ। ଠିକ୍ ଅଛି। ତ ପୂର୍ବ କ୍ଲାସରେ ଆମେ ପଢ଼ିଥିଲେ ଆମର ଗଳନାଙ୍କ ଆଉ ସ୍ଫୁଟନାଙ୍କ। ତ ଜଳର ଗଳନାଙ୍କ କେତେ ଥିଲା? ଜଳର ଗଳନାଙ୍କ ଥିଲା 0 ଡିଗ୍ରୀ ସେଲସିୟସ୍ ବା 273.16 କେଲଭିନ୍। ଏବଂ ସ୍ଫୁଟନାଙ୍କ କେତେ ଥିଲା? କେତେ ତାପମାତ୍ରାରେ ଜଳ ବାମ୍ଫରେ ପରିଣତ ହୁଏ? 100 ଡିଗ୍ରୀ ସେଲସିୟସ୍ ବା 373 କେଲଭିନ୍। ତ ଏବେ ଆଜି ଶିଖିବା ଏଇ ସେଲସିୟସକୁ କେଲଭିନରେ କେମିତି ପରିଣତ କରିବା ଆଉ କେଲଭିନକୁ କେମିତି ସେଲସିୟସରେ ପରିଣତ କରିବା, ତା ସହିତ କିଛି ଏକ୍ଜାମ୍ପଲ୍ ମଧ୍ୟ ଦେଖିବା। ଠିକ୍ ଅଛି। ତ ଦେଖ, ମୁଁ ତୁମକୁ କହିବି 0 ଡିଗ୍ରୀ ସେଲସିୟସ୍, ତାହେଲେ ତୁମେ କହିବ କେତେ? 273 କେଲଭିନ୍। 0 ଡିଗ୍ରୀ ସେଲସିୟସ୍ 273 କେଲଭିନ୍ ସାଥିରେ ସମାନ। ତାହେଲେ ମୁଁ କହିବି 5 ଡିଗ୍ରୀ ସେଲସିୟସ୍, ତାହେଲେ ତୁମେ କ'ଣ କହିବ? 273 ପ୍ଲସ୍ 5 ସମାନ 278 ଡିଗ୍ରୀ ସେଲସିୟସ୍ କେଲଭିନ୍। କ୍ଲିଅର୍? ତା ଅର୍ଥ ଏଇଠି କ୍ଲିଅର୍ ହେଇଯାଅ ଯେ ସେଲସିୟସକୁ ଯେତେବେଳେ ତୁମେ କେଲଭିନରେ କନଭର୍ଟ କରିବ, ସେତେବେଳେ 273 ମିଶାଇ ଦେବ। ଓକେ। ଏବଂ କେଲଭିନରୁ ଯେତେବେଳେ ସେଲସିୟସକୁ କନଭର୍ଟ କରିବ, 273 ଫେଡ଼ିଦେବ। ଏଇ କଥା କ୍ଲିଅର୍? ଦୁଇଟା ଯାକ ନୋଟ୍ସ କରିନେବ। ଯେତେବେଳେ ସେଲସିୟସରୁ କେଲଭିନକୁ କନଭର୍ଟ କରିବ, 273 ମିଶାଇବ। କେଲଭିନରୁ ସେଲସିୟସ କନଭର୍ଟ କଲେ 273 ଫେଡ଼ିବ। ତାହେଲେ ଏବେ ଆମର ପ୍ରଥମେ 1 ନମ୍ବର କ୍ୱେଶ୍ଚିନ୍ଟାକୁ ଦେଖିନେବା। 1 ନମ୍ବର କ୍ୱେଶ୍ଚିନ୍ ଅଛି 300 କେଲଭିନ୍। ତାହେଲେ 300 କେଲଭିନ୍ ଯେ କେତେ ସେଲସିୟସ୍ ନା 300 ମାଇନସ୍ 273। ତାହେଲେ ଆମେ କହିଛେ କେଲଭିନ୍କୁ ସେଲସିୟସ୍ କଲେ ଫେଡ଼ିବା। ତାହେଲେ ଫେଡ଼ିଦେଲେ କେତେ ହେଇଯିବ? 73 ହେଲେ 7, 27, ତାହେଲେ 27 ଡିଗ୍ରୀ ସେଲସିୟସ୍। ସେମିତି 573 କେଲଭିନ୍, 573 ମାଇନସ୍ 273 ସମାନ କେତେ ହେଇଯିବ? 573ରୁ 273 ଗଲେ 300, 300 ଡିଗ୍ରୀ ସେଲସିୟସ୍। ବୁଝିହେଲା? ସେମିତି ମୁଁ ତୁମକୁ ଆଉ ଗୋଟେ ଉଦାହରଣ ଏଇଠି ଦେଉଛି। ଯଦି ମନେକର ଥାନ୍ତା 200 କେଲଭିନ୍, ତାହେଲେ କେତେ ଡିଗ୍ରୀ ସେଲସିୟସ୍ ହେଇଥାନ୍ତା? ତ ଦେଖ, ଏମାନେ ସବୁ 273ରୁ ବଡ଼ ଅଛନ୍ତି, ସେଥିପାଇଁ ପଜିଟିଭ୍ ଆନ୍ସର୍ ଆସିଲା। ଯଦି 273ରୁ କମ୍ ଥିବ, ତାକୁ ସେଲସିୟସ୍ରେ କନଭର୍ଟ କଲେ କ'ଣ ହେବ? ସେମ୍ କଥା, 200 ମାଇନସ୍ 273, ତାହେଲେ କେତେ ହେଇଯିବ? ମାଇନସ୍ 73 ଡିଗ୍ରୀ ସେଲସିୟସ୍। ତାହେଲେ କେତେ ହେଇଯିବ? ମାଇନସ୍ 73 ଡିଗ୍ରୀ ସେଲସିୟସ୍। କ୍ଲିୟର? ବୁଝିହେଲା? ଏବେ ନେକ୍ସଟକୁ ଯିବା, 2 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। 2 ନମ୍ବର କ୍ୱେଶ୍ଚିନ୍ ତୁମର ଅଛି ସେଲସିୟସକୁ କେଲଭିନ୍। ସେଲସିୟସ୍ ଅଛି 250 ଡିଗ୍ରୀ ସେଲସିୟସ୍, ତାକୁ କେଲଭିନରେ କନଭର୍ଟ କଲାବେଳେ 273 ମିଶାଇବା। ମିଶାଇଲା ହେବ 3, 7 5 12, 2 ରଖିନେବ 1, 2 2 4 5, 523 କେଲଭିନ୍। କ୍ଲିୟର? ସେମିତି 100 ଡିଗ୍ରୀ ସେଲସିୟସ୍, 100ରେ କ'ଣ କରିବା? 100 ପ୍ଲସ୍ 273 ସମାନ 373 କେଲଭିନ୍। କ୍ଲିୟର? ସେମିତି ଆସିବା ମାଇନସ୍ 10 ଡିଗ୍ରୀ ସେଲସିୟସ୍, ମାଇନସ୍ 10 ଡିଗ୍ରୀ ସେଲସିୟସ୍ ପ୍ଲସ୍ 273 ମିଶାଇ ଦିଅ, ଇଏ କେଲଭିନ୍ ହେଇଯିବ 263 କେଲଭିନ୍। କ୍ଲିୟର? ଓକେ, ହେଇଗଲା ସେଲସିୟସ୍ କେଲଭିନ୍ କନଭର୍ଟ। ପ୍ରତ୍ୟେକ ପଦାର୍ଥର ଅବସ୍ଥାର ପରିବର୍ତ୍ତନ ବେଳେ ତାପମାତ୍ରା କାହିଁକି ସ୍ଥିର ରୁହେ? ତ ପଦାର୍ଥର ଅବସ୍ଥାର ପରିବର୍ତ୍ତନ ବେଳେ ମନେ ରଖିବା ତାପମାତ୍ରା ସ୍ଥିର ରୁହେ। ଏହାର କାରଣ, ଅବସ୍ଥାର ପରିବର୍ତ୍ତନ ବେଳେ ଯେଉଁ ତାପ ଆମେ ଦିଏ ତାକୁ ଗୁପ୍ତ ତାପ କୁହାଯାଏ। ଏହି ଗୁପ୍ତ ତାପ ଅବସ୍ଥାରେ ପରିବର୍ତ୍ତନ କରିବାରେ ସାହାଯ୍ୟ କରେ, କିନ୍ତୁ ତାପମାତ୍ରାରେ କୌଣସି ପରିବର୍ତ୍ତନ କରେ ନାହିଁ, ଅପରିବର୍ତ୍ତିତ ରୁହେ। ବାୟୁମଣ୍ଡଳୀୟ ଗ୍ୟାସ୍ ଗୁଡ଼ିକର ତରଳୀକରଣ ପାଇଁ ଏକ ପ୍ରଣାଳୀ। ବାୟୁମଣ୍ଡଳୀୟ ଗ୍ୟାସ୍କୁ ତରଳୀକରଣ କରିବା ପାଇଁ ଆମେ କ'ଣ କରିବା? ମାନେ ବାୟୁମଣ୍ଡଳୀୟ ଗ୍ୟାସ୍କୁ ଚାପ ପ୍ରୟୋଗ କରି ତାହାକୁ ତରଳ ଅବସ୍ଥାରେ ପରିଣତ କରିପାରିବା। ଅକ୍ସିଜେନ୍ ଗ୍ୟାସ୍କୁ ଚାପ ପ୍ରୟୋଗ କରିବା, ସିଏନ୍ଜିକୁ, ଏଲ୍ପିଜିକୁ ଚାପ ପ୍ରୟୋଗ କରି ଆମେ ତରଳୀକରଣ କରିପାରିବା। ଏହାର ଏଇ ପ୍ରଣାଳୀଟିକୁ ଆମେ ଲେଖିପାରିବା। ଠିକ୍ ଅଛି। ଏବେ ଆସିବା, ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ ବେଳେ ଆମେ କହିଥିଲେ ତାପର ଆବଶ୍ୟକ ପଡ଼େ। ସେମିତି ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ ବେଳେ ଚାପ ମଧ୍ୟ ଆବଶ୍ୟକ ପଡ଼େ। ତାହେଲେ ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ ପାଇଁ ଚାପ ଆବଶ୍ୟକ ପଡ଼େ, ଚାପ ଆବଶ୍ୟକ। ତାହେଲେ ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ ବେଳେ କେମିତି ଚାପ ଆବଶ୍ୟକ ପଡ଼େ, ତାହେଲେ ଦେଖିବା। ତ ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ କଲାବେଳେ କୌଣସି ପଦାର୍ଥକୁ ଯେତେବେଳେ ଆମେ ଚାପ ପ୍ରୟୋଗ କରିବା, ତାପମାତ୍ରାକୁ କମ୍ କରିଦେବା, ସେତେବେଳେ କ'ଣ ହେବ ନା ଗ୍ୟାସୀୟ ପଦାର୍ଥ ତରଳରେ ପରିଣତ ହୋଇଯିବ। ତାହେଲେ ତା'ର ଅବସ୍ଥାରେ ପରିବର୍ତ୍ତନ ହେଲା କି ନାହିଁ? ତାହେଲେ ଗ୍ୟାସୀୟ ପଦାର୍ଥକୁ ତରଳରେ ପରିଣତ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ତା'ର ଚାପ ଅଧିକ କରିବା ପାଇଁ ପଡ଼ିବ ଏବଂ ତାପମାତ୍ରାକୁ କମ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତ ଯାହାଫଳରେ କ'ଣ ହେବ ନା କଣିକା ଗୁଣଙ୍କ ମଧ୍ୟରେ ଯେଉଁ ଆକର୍ଷଣ ବଳ ଥିବ ସେ ଆହୁରି ସବଳ ହେଇଯିବ ଏବଂ ତାଙ୍କ ଭିତରେ ଯେଉଁ ଫାଙ୍କା ସ୍ଥାନ ଥିବ, ଯେତେବେଳେ ଆମେ ପଦାର୍ଥର କଣିକା ଭିତରେ ଦେଖ, ଏ ଯେଉଁ ଚିତ୍ର ଦେଖିପାରୁଛ, ଏ ପଦାର୍ଥର କଣିକା କଣିକା ଭିତରେ ଫାଙ୍କା ସ୍ଥାନ ଅଧିକା ଅଛି। ଯେତେବେଳେ ଆମେ ଚାପ ପ୍ରୟୋଗ କରିବା, ତାହେଲେ ପଦାର୍ଥର କଣିକା କଣିକା ପରସ୍ପରଠୁ ପୁଣି ନିକଟବର୍ତ୍ତୀ ହେବେ। ଆଉ ଅଧିକ ଚାପ ପ୍ରୟୋଗ କଲେ ପୁରା ନିକଟବର୍ତ୍ତୀ ହେଇଯିବେ, ଯାହାଫଳରେ ଗ୍ୟାସୀୟ ପଦାର୍ଥ କେଉଁଥିରେ ପରିଣତ ହେଇଯିବ? ଗ୍ୟାସୀୟ ପଦାର୍ଥ ତୁମର ତରଳରେ ପରିଣତ ହେଇଯିବ। ତାହେଲେ ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ ପାଇଁ ଚାପ ମଧ୍ୟ ଆବଶ୍ୟକ ପଡ଼େ। ଏବଂ ଏଇଠି ମନେ ରଖିବା, ତୁମର ଗୋଟେ ସର୍ଟ କ୍ୱେଶ୍ଚିନ୍ ଆସୁଛି, ଶୁଷ୍କ ବରଫ, ଶୁଷ୍କ ହେଲା, ଶୁଷ୍କ କାର୍ବନ ଡାଇଅକ୍ସାଇଡ଼, ଶୁଷ୍କ କାର୍ବନ ଡାଇଅକ୍ସାଇଡ଼କୁ ଆମେ କ'ଣ କୁହେ କୁ ଆମେ କହିବା କଠିନ କାର୍ବନ ଡାଇଅକ୍ସାଇଡ଼ ହେଲା, ଶୁଷ୍କ ବରଫ କୁହାଯାଏ। ହେଲା, ଶୁଷ୍କ ବରଫ କାହାକୁ କୁହାଯାଏ? ଶୁଷ୍କ ବରଫ କାର୍ବନ ଡାଇଅକ୍ସାଇଡ଼ କୁହାଯାଏ। କାର୍ବନ ଡାଇଅକ୍ସାଇଡ଼କୁ କ'ଣ କୁହାଯାଏ ପିଲାମାନେ? ଶୁଷ୍କ ବରଫ ବୋଲି କୁହାଯାଏ। ଠିକ୍ ଅଛି। କଠିନ କାର୍ବନ ଡାଇଅକ୍ସାଇଡ଼ ହେଲା ଶୁଷ୍କ କାର୍ବନ ଡାଇଅକ୍ସାଇଡ଼ ବା କଠିନ କାର୍ବନ ଡାଇଅକ୍ସାଇଡ଼, କାର୍ବନ ଡାଇଅକ୍ସାଇଡ଼। ତାହେଲେ କଠିନ କାର୍ବନ ଡାଇଅକ୍ସାଇଡ଼କୁ କ'ଣ ଆମେ କୁହେ? ଶୁଷ୍କ ବରଫ ବୋଲି କହୁ। କ'ଣ କହୁ? ଶୁଷ୍କ ବରଫ ହେଲା, ଶୁଷ୍କ ବରଫ କୁହାଯାଏ କଠିନ କାର୍ବନ ଡାଇଅକ୍ସାଇଡ଼କୁ। କ୍ଲିଅର? ତ ପିଲାମାନେ ଦେଖ, ଯେତେବେଳେ କଠିନ ପଦାର୍ଥକୁ ଆମେ କ'ଣ କରେ, ତରଳରେ ପରିଣତ କରେ, ସେତେବେଳେ ଆମେ କ'ଣ କରେ? କଠିନ ପଦାର୍ଥକୁ ଯେତେବେଳେ ଆମେ ତରଳରେ ପରିଣତ କରେ, ସେଠି ଆମକୁ ତାପ ପ୍ରୟୋଗ କରିବା ପାଇଁ ପଡ଼େ। ସେମିତି ତରଳକୁ ଗ୍ୟାସ୍ରେ ପରିଣତ କଲାବେଳେ ମଧ୍ୟ ତାପ ପ୍ରୟୋଗ କରିବାକୁ ପଡ଼େ। ଗ୍ୟାସ୍ରୁ ଯେତେବେଳେ କଠିନକୁ ଯିବା, ସେତେବେଳେ ଆମକୁ କ'ଣ କରିବାକୁ ପଡ଼େ? ଆମକୁ ତାପମାତ୍ରା କମ୍ କରିବାକୁ ପଡ଼େ, ଅର୍ଥାତ୍ ଥଣ୍ଡା କରିବା ପାଇଁ ପଡ଼େ। ସେମିତି ତରଳରୁ କଠିନକୁ ଗଲେ ମଧ୍ୟ ଥଣ୍ଡା କରିବା ପାଇଁ ପଡ଼େ। ତ ଏଇ ଯେଉଁ ପ୍ରକ୍ରିୟା ଅଛି କ'ଣ କୁହାଯାଏ? ଦେଖ, ଏ ପ୍ରକ୍ରିୟାକୁ କ'ଣ କୁହାଯାଏ? ପ୍ରକ୍ରିୟାଟା ମୁଁ ଏଇଠି ଲେଖୁଛି। କ୍ଲିଅର? ଯେତେବେଳେ କଠିନରୁ ତରଳକୁ ତୁମେ ପରିଣତ କରିବ, ସେ ପ୍ରକ୍ରିୟାଟାକୁ ଗଳନ କୁହାଯାଏ। କ'ଣ କୁହାଯାଏ? ଗଳନ। ଏବଂ ତରଳରୁ ଗ୍ୟାସ୍କୁ ଯେତେବେଳେ ପରିଣତ କରିବ, ସେ ପ୍ରକ୍ରିୟାଟାକୁ ବାଷ୍ପୀକରଣ କୁହାଯାଏ। କ'ଣ କୁହାଯାଏ? ବାଷ୍ପୀକରଣ, ବା ଯାହାକୁ ସ୍ଫୁଟନ ବୋଲି ମଧ୍ୟ କୁହାଯାଏ। ଯଦି ସ୍ଫୁଟନାଙ୍କ ତାପମାତ୍ରାରେ ତରଳ ଗ୍ୟାସ୍ରେ ପରିଣତ ହେଲା, ସ୍ଫୁଟନାଙ୍କ। ନର୍ମାଲି ଯଦି ଗ୍ୟାସ୍ରେ ପରିଣତ ହେଲା, ତାକୁ ବାଷ୍ପୀଭବନ ବୋଲି, ବାଷ୍ପୀକରଣ ବୋଲି କୁହାଯାଏ। ସେମିତି ଗ୍ୟାସୀୟକୁ ଯେତେବେଳେ ତରଳରେ ପରିଣତ କରିବା, ତାକୁ କୁହାଯାଏ ସଂଘନନ। କ'ଣ କୁହାଯାଏ? ସଂଘନନ। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏବଂ ତରଳକୁ କଠିନରେ ପରିଣତ କରିବା ଯେଉଁ ପ୍ରକ୍ରିୟା ଅଛି, ପ୍ରକ୍ରିୟାକୁ କୁହାଯାଏ ଘନୀକରଣ। କ'ଣ କୁହାଯାଏ? ଘନୀକରଣ। ଏବଂ ଏଇ ଯେଉଁ ସଂଘନନ ଆଉ ଘନୀକରଣ ପ୍ରକ୍ରିୟା ହୁଏ, ଇଏ ଉର୍ଦ୍ଧ୍ୱପାତନ ପ୍ରଣାଳୀରେ ହିଁ ହୋଇଥାଏ। କ'ଣ ହେଇଥାଏ? ଉର୍ଦ୍ଧ୍ୱପାତନ ପ୍ରଣାଳୀ। ହେଲା, ଏଟାକୁ ଉର୍ଦ୍ଧ୍ୱପାତନ ପ୍ରଣାଳୀ, ବୁଝିଲା? ଯେତେବେଳେ କଠିନରୁ ଗ୍ୟାସ୍, ସିଧାସଳଖ କଠିନରୁ ଗ୍ୟାସ୍ ଯିବ, ସେଇଟା ହେଉଛି ଉର୍ଦ୍ଧ୍ୱପାତନ ପ୍ରଣାଳୀ। କେଉଁ ପ୍ରଣାଳୀ? ଉର୍ଦ୍ଧ୍ୱପାତନ ପ୍ରଣାଳୀ। କ୍ଲିୟର? ବୁଝିହେଲା? ଆଉ ଥରେ କହୁଛି, ଯେତେବେଳେ ତୁମେ କଠିନ ପଦାର୍ଥରୁ ତରଳକୁ ପରିଣତ କରିବ, ସେ ପ୍ରକ୍ରିୟାକୁ ଗଳନ କୁହାଯିବ। ତରଳରୁ ଗ୍ୟାସ୍କୁ ପରିଣତ କଲାବେଳେ ସେ ପ୍ରକ୍ରିୟାଟାକୁ ତୁମେ ବାଷ୍ପୀକରଣ ବୋଲି କହିବ। ସେଇଭଳି ଭାବରେ ଗ୍ୟାସ୍ରୁ ଯେତେବେଳେ ତରଳକୁ ପରିଣତ କରିବ, ସେତେବେଳେ ଥଣ୍ଡା କରି ତାକୁ ସଂଘନନ କହିବା। ତରଳରୁ ଯେତେବେଳେ କଠିନକୁ ଯିବା, ତାକୁ ଆମେ କ'ଣ କହିବା? ଘନୀକରଣ କହିବା। ଏବଂ ଯେତେବେଳେ କଠିନରୁ ଗ୍ୟାସ୍ କିମ୍ବା ଗ୍ୟାସ୍ରୁ କଠିନକୁ ଯିବା, ସେତେବେଳେ ତାକୁ ଉର୍ଦ୍ଧ୍ୱପାତନ ପ୍ରଣାଳୀ ବୋଲି କୁହାଯାଏ। ଏ ପର୍ଯ୍ୟନ୍ତ ସମସ୍ତଙ୍କର କ୍ଲିଅର? ଓକେ। ଏବେ ଆସିବା ନୂଆ ଟପିକ୍, ବାଷ୍ପୀଭବନ। ତାହେଲେ ଏଇ ବାଷ୍ପୀଭବନ କ'ଣ? ତୁମେ ପିଲାମାନେ ଦେଖିଥିବ, ଖରାଦିନେ ବଡ଼ ବଡ଼ ପୋଖରୀ, ଗାଡ଼ିଆ ଇତ୍ୟାଦି ଶୁଖିଯାଏ ଏବଂ ଲୁଗାପଟା ଯଦି ଆମେ ଓଦା ଲୁଗା ଶୁଖାଇଥାଏ, ସିଏ ମଧ୍ୟ ଶୁଖିଯାଏ। ତ ଇଏ ଆମକୁ ଏ ଯେଉଁ ଗାଡ଼ିଆ ବା ପୋଖରୀ ଯେଉଁ ଶୁଖିଯାଏ, ତାହେଲେ ଏ ପୋଖରୀ ଶୁଖିବା ପାଇଁ କ'ଣ ତାପମାତ୍ରା ପ୍ରୟୋଗ କରିବା ପାଇଁ ପଡ଼େ କି? ଆମକୁ କ'ଣ ପୋଖରୀ ତଳେ ଡିବି, ଲଣ୍ଠନ କି ଜାଳ ଜାଳିକିରି ତାପମାତ୍ରା ପ୍ରୟୋଗ କରିବାକୁ ପଡ଼େ? ପଡ଼େ ନାହିଁ। ସେ ଅଟୋମେଟିକ୍ ଧୀରେ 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 ଶୁଖିଯାଏ। କେମିତି ଶୁଖେ ନା ବାୟୁମଣ୍ଡଳୀୟ ତାପମାତ୍ରାରେ ସେ ଶୁଖିଯାଏ, ଅର୍ଥାତ୍ ସୂର୍ଯ୍ୟଙ୍କ କିରଣ ଯୋଗୁଁ ସେ ଶୁଖିଯାଏ। ତ ଇଏ ସ୍ଫୁଟନାଙ୍କ ତାପମାତ୍ରା ନୁହେଁ। ମୁଁ କହିବି ଗୋଟିଏ କଠିନ ପଦାର୍ଥକୁ ଆମେ ସ୍ଫୁଟନାଙ୍କ ତାପମାତ୍ରା ପ୍ରୟୋଗ, ସ୍ଫୁଟନାଙ୍କ ତାପମାତ୍ରାରେ, ସରି, ଗଳନାଙ୍କ, ଗଳନ ବା ହଁ, ଗଳନାଙ୍କ ଯାହାକୁ କହୁଛେ, ଠିକ୍ ଅଛି, ଗଳନାଙ୍କ ତାପମାତ୍ରା ପ୍ରୟୋଗ କଲେ କ'ଣ ହୁଏ? ତାହା ସେ ତରଳରେ ପରିଣତ ହୁଏ। ତରଳକୁ କ'ଣ କରେ ଆମେ ସ୍ଫୁଟନାଙ୍କ ତାପମାତ୍ରାରେ ପରିଣତ କଲେ ସେ ଗ୍ୟାସ୍ରେ ପରିଣତ ହୁଏ। ତ ଏଠି ବିନା ସ୍ଫୁଟନାଙ୍କ ତାପମାତ୍ରାରେ, ଅର୍ଥାତ୍ ସ୍ଫୁଟନାଙ୍କ ତାପମାତ୍ରା ଠାରୁ କମ୍ ତାପମାତ୍ରାରେ ମଧ୍ୟ ଇଏ ତରଳ ଗ୍ୟାସ୍ରେ ପରିଣତ ହୋଇପାରେ, ଯାହାକୁ ଆମେ ବାଷ୍ପୀଭବନ ବୋଲି କହୁଛୁ। ଠିକ୍ ଅଛି। ତାହେଲେ ବାଷ୍ପୀଭବନ କାହାକୁ କହିବା? ଆମେ ଏମିତି କହିପାରିବା ଯେ ତରଳର ପୃଷ୍ଠଭାଗରେ ଥିବା ଅଳ୍ପ ସଂଖ୍ୟକ ଅଣୁଗୁଡ଼ିକର ଗତିଜ ଶକ୍ତି ଅଧିକ ଥାଏ। ସେମାନେ ଅନ୍ୟ କଣିକାର ଆକର୍ଷଣ ବଳର ପ୍ରଭାବରୁ ମୁକ୍ତ ହେବା ପାଇଁ ତରଳରୁ ଅଲଗା ହୋଇ ବାଷ୍ପରେ ପରିଣତ ହୁଅନ୍ତି, ଯାହାକୁ ବାଷ୍ପୀଭବନ କୁହାଯାଏ। ଏ ପଏଣ୍ଟଟା ବି ଇମ୍ପୋର୍ଟାଣ୍ଟ ଅଛି। ତାହେଲେ ଲେଖିବା କ'ଣ ନା ତରଳର ପୃଷ୍ଠଭାଗରେ, ମନେ ରଖିବା ଏଇଟା, ତରଳର ପୃଷ୍ଠଭାଗରେ ଥିବା କଣିକା ଗୁଡ଼ିକର ଗତିଜ ଶକ୍ତି ଅଧିକ ଥାଏ, ଗତିଜ ଶକ୍ତି ଅଧିକ ଥାଏ। ତ ଏମାନେ କ'ଣ କରନ୍ତି? ଅନ୍ୟ କଣିକା ଠାରୁ ଦୂରେଇବା ପାଇଁ, ବୁଝିହେଉଛି? ତ ସେମାନେ କ'ଣ କରନ୍ତି? ଅଳ୍ପ ସଂଖ୍ୟକ ଅଣୁ ଯେଉଁ ଥାନ୍ତି, ସେମାନେ ଗତିଜ ଶକ୍ତି ଅଧିକ ଥାଏ। ତ ସେମାନେ ଅନ୍ୟ କଣିକାମାନଙ୍କ ଆକର୍ଷଣ ବଳ ପ୍ରଭାବରୁ ମୁକ୍ତ ପାଇବା ପାଇଁ ସେମାନେ ଅନ୍ୟ କଣିକାମାନଙ୍କର ଆକର୍ଷଣ ବଳର ପ୍ରଭାବରୁ ମୁକ୍ତ ହୋଇ ତରଳରୁ ଅଲଗା ହୋଇ ବାଷ୍ପରେ ପରିଣତ ହେଇଯାଆନ୍ତି, ବାଷ୍ପରେ ପରିଣତ ହୋଇଥାନ୍ତି। ଏହାକୁ ବାଷ୍ପୀଭବନ କୁହାଯାଏ। କ'ଣ କୁହାଯାଏ? ବାଷ୍ପୀଭବନ କୁହାଯାଏ। ତାହେଲେ ବୁଝିବା ଆଉ ଥରେ। ସେ କହିଛି ଜଳପୃଷ୍ଠରେ ଥିବା କଣିକାମାନଙ୍କର, ଜଳପୃଷ୍ଠ କହିଲେ ଦେଖ ଏଇଟା ଗୋଟେ ପାତ୍ର ଅଛି, ଏ ପାତ୍ରର ତଳ ଭାଗରେ ଯେଉଁ କଣିକା ଗୁଡ଼ାକ ଅଛନ୍ତି ସେଇ ଅଳ୍ପ ସଂଖ୍ୟକ କିଛି କଣିକା, ସେମାନଙ୍କର ପାଖରେ ଗତିଜ ଶକ୍ତି ଅଧିକ ଥାଏ। ତ ତରଳର ଇଏ ହେଉଛି ଗୋଟେ ଗୁଣ ଯେ ତରଳ ପଦାର୍ଥ ଯେଉଁ ପାତ୍ରରେ ରଖିବା ସେଇ ପାତ୍ରର ନିମ୍ନ ଭାଗରେ ବା ପୃଷ୍ଠ ଭାଗରେ ଯେଉଁ କଣିକା ଗୁଡ଼ିକ ଥିବେ ସେମାନଙ୍କର ଗତିଜ ଶକ୍ତି କ'ଣ ହେଇଥିବ? ଅଧିକ ହେଇଥିବ। ସେମାନେ ଅନ୍ୟ କଣିକା ପ୍ରଭାବରୁ, ଅନ୍ୟ କଣିକା ମାନେ ତାକୁ ଆକର୍ଷଣ କରୁଥିବେ, ତ ଅନ୍ୟ କଣିକାର ପ୍ରଭାବରୁ ରକ୍ଷା ପାଇବା ପାଇଁ ସିଏ କ'ଣ କରନ୍ତି? ତରଳରୁ ଗ୍ୟାସ୍ରେ ପରିଣତ ହେବା ପାଇଁ ସବୁବେଳେ ଚେଷ୍ଟା କରନ୍ତି। ଅର୍ଥାତ୍ ପୃଷ୍ଠ ଭାଗରେ ଥିବା କଣିକା ଗୁଡ଼ିକ ସେମାନେ ଶୀଘ୍ର ବାଷ୍ପୀଭୂତ ହୋଇଯାଆନ୍ତି ବା ଗ୍ୟାସ୍ରେ ପରିଣତ ହୋଇଯାଆନ୍ତି। ଏହାକୁ ବାଷ୍ପୀଭବନ ବୋଲି କୁହାଯାଏ। ବା ଆର ଆଉ ଗୋଟେ ଡେଫିନେସନ୍ ବି ଆମେ କହିପାରିବା ନା, ସ୍ଫୁଟନାଙ୍କ ଠାରୁ କମ୍ ତାପମାତ୍ରାରେ ତରଳ ଯେତେବେଳେ ଗ୍ୟାସ୍ରେ ପରିଣତ ହୁଏ ତାହାକୁ ମଧ୍ୟ ବାଷ୍ପୀଭବନ କୁହାଯାଏ। ଅର୍ଥାତ୍ ଯେଉଁ ପ୍ରକ୍ରିୟାରେ ସ୍ଫୁଟନାଙ୍କ ଠାରୁ କମ୍ ତାପମାତ୍ରାରେ, ସ୍ଫୁଟନାଙ୍କ ତାପମାତ୍ରାଠାରୁ କମ୍ ଥିବ ତାପମାତ୍ରାରେ ତରଳ ଗ୍ୟାସ୍ରେ ପରିଣତ ହୁଏ ବା ଗ୍ୟାସୀୟ ପଦାର୍ଥରେ ପରିଣତ ହୁଏ, ତାହାକୁ ବାଷ୍ପୀଭବନ କୁହାଯାଏ, ବାଷ୍ପୀଭବନ କୁହାଯାଏ। କ୍ଲିଅର? ତାହେଲେ ବାଷ୍ପୀଭବନ ପ୍ରକ୍ରିୟା କାହାକୁ କୁହାଯାଏ ଆମେ ବୁଝିପାରିଲେ। ସ୍ଫୁଟନାଙ୍କ ଠାରୁ କମ୍ ତାପମାତ୍ରାରେ, ଫର୍ ଏକ୍ଜାମ୍ପଲ୍ ଜଳର ସ୍ଫୁଟନାଙ୍କ କେତେ? ଜଳର ସ୍ଫୁଟନାଙ୍କ ହେଉଛି 100 ଡିଗ୍ରୀ ସେଲସିୟସ୍। ତ ଯଦି ପୋଖରୀରେ ଯେଉଁ ଜଳ ଅଛି ତାର ସ୍ଫୁଟନାଙ୍କ କ'ଣ 100 ଡିଗ୍ରୀ ସେଲସିୟସ୍ ହୁଏ କି? କିନ୍ତୁ ସେ ବାଷ୍ପୀଭବନରେ ପରିଣତ ହେଇକି ଧୀରେ ଧୀରେ ସରିଯାଏ, ଖରାଦିନେ ପୋଖରୀ ଶୁଖିଯାଏ। ତା ଅର୍ଥ ଆମେ ସେଠି 100 ଡିଗ୍ରୀ ସେଲସିୟସ୍ ତାକୁ ଦେଉନେ, କିନ୍ତୁ ସିଏ ତରଳ ଗ୍ୟାସ୍ରେ ପରିଣତ ହେଉଛି। ତ ସେଇ ପ୍ରକ୍ରିୟାଟାକୁ ଆମେ କ'ଣ କହିବା? ବାଷ୍ପୀଭବନ। ତାହେଲେ ସେ ଗ୍ୟାସ୍ରେ ପରିଣତ କାହିଁକି ହେଉଛି? ମନେକର ପୋଖରୀ ଜଳ କଥା ମୁଁ କହିବି। ପୋଖରୀର ନିମ୍ନ ଭାଗରେ ବା ପୃଷ୍ଠ ଭାଗରେ ଯେଉଁ କଣିକା ଗୁଡ଼ାକ ରହିଲେ ସେମାନଙ୍କର ଗତିଜ ଶକ୍ତି ଅଧିକ ଥାଏ। ସେମାନେ ସବୁବେଳେ ଚାହାନ୍ତି କ'ଣ କରିବା ପାଇଁ ନା ତରଳରୁ ଗ୍ୟାସ୍ରେ ପରିଣତ ହେବା ପାଇଁ। ତ ସେଥିପାଇଁ ସେମାନେ ଗ୍ୟାସ୍ରେ ପରିଣତ ହୁଅନ୍ତି, ଯାହାକୁ ଆମେ ବାଷ୍ପୀଭବନ ପ୍ରକ୍ରିୟା ବୋଲି କହୁଛେ। ଠିକ୍ ଅଛି, ଏ କଥା ପର୍ଯ୍ୟନ୍ତ ସମସ୍ତଙ୍କର କ୍ଲିଅର। ଏବେ ଆସିବା ବାଷ୍ପୀଭବନକୁ ପ୍ରଭାବିତ କରୁଥିବା କାରକ ଗୁଡ଼ିକ କ'ଣ କ'ଣ। ତାହେଲେ ବାଷ୍ପୀଭବନକୁ ପ୍ରଭାବିତ କରୁଥିବା କାରକ ହେଉଛି ପୃଷ୍ଠତଳର କ୍ଷେତ୍ରଫଳ ବୃଦ୍ଧି, ପୃଷ୍ଠତଳର କ୍ଷେତ୍ରଫଳ ବୃଦ୍ଧି, କ୍ଷେତ୍ରଫଳ ବୃଦ୍ଧି। ଦ୍ୱିତୀୟ କଥା କ'ଣ ଅଛି? ଦ୍ୱିତୀୟରେ ହେଉଛି ତାପମାତ୍ରା ବୃଦ୍ଧି। ଯଦି ତାପମାତ୍ରା ବଢ଼ିଲା ତାହେଲେ ବାଷ୍ପୀଭବନ ମଧ୍ୟ, ଆ ବିଷୟରେ ଆମେ ଡିଟେଲ୍ସ ଗୋଟେ ଗୋଟେ କରି ଆଲୋଚନା କରିବା। ତାପମାତ୍ରା ବୃଦ୍ଧି। ତୃତୀୟରେ ହେଉଛି ପବନର ବେଗ ବୃଦ୍ଧି, ପବନର ବେଗ। ଏବଂ ଚତୁର୍ଥ କଥା ହେଉଛି ସାନ୍ଦ୍ରତାର ହ୍ରାସ, ସାନ୍ଦ୍ରତାର ହ୍ରାସ। ତ ଏଇ ଚାରିଟା କାରଣ କ'ଣ କରେ ନା ବାଷ୍ପୀଭବନକୁ ପ୍ରଭାବିତ କରିଥାଏ। ତାହେଲେ ଫାଷ୍ଟ ଗୋଟିଏ ଗୋଟିଏ କାରଣକୁ ଆଲୋଚନା କରିବା। ତାହେଲେ ପ୍ରଥମେ ହେଲା ପୃଷ୍ଠ, ଏଇଟା ଗୋଟେ ଲଙ୍ଗ କୋଶ୍ଚିନ୍ ପିଲାମାନେ, ଆକୁ ଧ୍ୟାନର ସହକାରେ ବୁଝିବା। ପୃଷ୍ଠତଳର କ୍ଷେତ୍ରଫଳ ବୃଦ୍ଧି। ତ ଦେଖ, ଯଦି ମନେକର ଗୋଟିଏ ଓଦା ଲୁଗାକୁ ତୁମେ ଖୋଲିକିରି ଶୁଖେଇବ ତାହେଲେ କ'ଣ ହୁଏ ନା ସେ ଶୀଘ୍ର ଶୁଖିଯାଏ। କିନ୍ତୁ ଯଦି ତୁମେ ତାକୁ ସେମିତି ଜାକିଜୁକି ଶୁଖେଇଦେବ ତାହେଲେ ସେ ଶୀଘ୍ର ଶୁଖେ ନାହିଁ। ଇଏ ହେଲା ଗୋଟେ ଉଦାହରଣ। ଦ୍ୱିତୀୟ କଥା ଉଦାହରଣ ଆମେ ଲେଖିପାରିବା କ'ଣ? ଲୁଗାକୁ ଖୋଲିକି ଶୁଖେଇବା, ଓଦା ଲୁଗାକୁ ଖୋଲିକି ଶୁଖାଇବା, ଖୋଲିକି ଶୁଖାଇବା। ଇଏ ହେଉଛି ଶୁଖାଇବା ଦ୍ୱାରା କ'ଣ ହୁଏ ନା ବାଷ୍ପୀଭବନ ଅଧିକ ହୋଇଥାଏ। କାହିଁକି ନା ଏଠି ପୃଷ୍ଠତଳ କ୍ଷେତ୍ରଫଳ ବଢ଼ିଗଲା ଲୁଗାଟାକୁ ଖୋଲିଦେଲା ପରେ, ଯାହାଫଳରେ ବାଷ୍ପୀଭବନ ଶୀଘ୍ର ହେଲା। ସେମିତି ତୁମକୁ କହିବି କୌଣସି ଗୋଟେ ପାତ୍ରରେ, ଗ୍ଲାସ୍ରେ ଗ୍ଲାସ୍ ପାଣି ନିଅ, ଏଇଟା ଗୋଟେ ଗ୍ଲାସ୍ ଅଛି, ଗ୍ଲାସ୍ରେ ଗ୍ଲାସ୍ ପାଣି ନିଅ, ୟାକୁ ନେଇକରି ଗୋଟେ ତୁମେ ଗାଙ୍ଗୁଲା ଭିତରେ ପୂରେଇ ଦିଅ। ତାହେଲେ ଗାଙ୍ଗୁଲାର ଯେହେତୁ ପୃଷ୍ଠତଳ ଅଧିକା ଥିବ, ଏଇ ଗ୍ଲାସ୍ ପାଣିଟା ଗାଙ୍ଗୁଲା ଭିତରେ ପ୍ରବେଶ କଲେ ଶୀଘ୍ର କ'ଣ ହେଇଯିବ? ବାଷ୍ପୀଭୂତ ହୋଇ ଚାଲିଯିବ। ତା ଅର୍ଥ ଆମେ ଏଠୁ କ୍ଲିଅର ହେଲେ, ଯଦି ପୃଷ୍ଠତଳର କ୍ଷେତ୍ରଫଳ ବୃଦ୍ଧି ପାଏ, ପୃଷ୍ଠତଳର କ୍ଷେତ୍ରଫଳ ବୃଦ୍ଧି ପାଏ, ତେବେ ବାଷ୍ପୀଭବନର ହାର ମଧ୍ୟ ବୃଦ୍ଧି ପାଏ। ବାଷ୍ପୀଭବନର ହାର ବୃଦ୍ଧି ହୁଏ। ବାଷ୍ପୀଭବନ ହାର କ'ଣ ହୁଏ? ବୃଦ୍ଧି ହୁଏ। କ୍ଲିଅର? ସେକେଣ୍ଡ କଥା, ତାପମାତ୍ରାରେ ବୃଦ୍ଧି। ତାପମାତ୍ରା ବୃଦ୍ଧି ହେଲେ କ'ଣ ହେବ? ଦେଖ, ତମେ ଯଦି ମନେକର ନେଇକରି କୌଣସି ଗୋଟିଏ, ଫର୍ ଏକ୍ଜାମ୍ପଲ୍ ତୁମକୁ ମନେକର ମୁଁ କହିବି ହେଲା, ଯଦି ତାପମାତ୍ରା ବୃଦ୍ଧି ହେବା ଦ୍ୱାରା କ'ଣ ହୁଏ? ତୁମେ ମନେକର ଗୋଟେ ଛାଇ ଜାଗାରେ ଗୋଟେ ପାଣି ଗ୍ଲାସ୍ଟା ରଖିବ କି ଗୋଟେ ପାତ୍ରରେ କିଛି ପାଣି ରଖିବ ଏବଂ ଖରା ହେଉଥିବ ଯେଉଁଠି, ସେଠି କିଛି ପାତ୍ରରେ ପାଣି ରଖିବ, ତାହେଲେ ଖରା ଯେଉଁ ଜାଗାରେ ହେଉଥିବ ସେଠି କ'ଣ ବାଷ୍ପୀଭବନ ଶୀଘ୍ର ହେବ। କିନ୍ତୁ ସୂର୍ଯ୍ୟଙ୍କ କିରଣ କ'ଣ 100 ଡିଗ୍ରୀ ସେଲସିୟସ୍ ହେଇଥାଏ କି ନା? କିନ୍ତୁ ବାଷ୍ପୀଭବନ ହୁଏ। ତା ଅର୍ଥ ସ୍ଫୁଟନ ଠାରୁ କମ୍ ତାପମାତ୍ରାରେ ମଧ୍ୟ ବାଷ୍ପୀଭବନ ହେଇପାରେ। ତାହେଲେ ତାପମାତ୍ରାରେ ବୃଦ୍ଧି, ତାହେଲେ ତାପମାତ୍ରାରେ ଯଦି ବୃଦ୍ଧି ଘଟେ, ତାପମାତ୍ରାରେ ବୃଦ୍ଧି, ଯଦି ତାପମାତ୍ରାରେ ବୃଦ୍ଧି ହୁଏ, ତାହେଲେ ମଧ୍ୟ ସେଠି ବାଷ୍ପୀଭବନ ହାର ବୃଦ୍ଧି ପାଏ। ବୁଝିଲା? କାରଣ ନା ତାପମାତ୍ରାରେ ବୃଦ୍ଧି ହେବା ଦ୍ୱାରା କ'ଣ ହୁଏ ନା ତାପମାତ୍ରାରେ ବୃଦ୍ଧି ଯୋଗୁଁ ତରଳର କଣିକା ଗୁଡ଼ିକ ଅଧିକ ଗତିଜ ଶକ୍ତି ହାସଲ କରନ୍ତି। ଅଧିକ ଗତିଜ ଶକ୍ତି ହାସଲ କରି, ଅଧିକ ଗତିଜ ଶକ୍ତି ହାସଲ କରି ଗ୍ୟାସୀୟ ଅବସ୍ଥାକୁ ରୂପାନ୍ତରିତ ହୋଇଥାନ୍ତି, ରୂପାନ୍ତରିତ ହୋଇଥାନ୍ତି। କ୍ଲିଅର ଏଇ ପର୍ଯ୍ୟନ୍ତ? ଯାହାଫଳରେ ଆମେ କହିପାରିବା ତାପମାତ୍ରା ବୃଦ୍ଧି ହେଲେ ବାଷ୍ପୀଭବନ ହାର ମଧ୍ୟ ବୃଦ୍ଧି ହୋଇଥାଏ। ଏବେ ଆସିବା ପବନର ବେଗ। ତ ଯଦି ପବନର ବେଗ ବଢ଼େ, ତାହେଲେ କ'ଣ ହୁଏ ନା ଜଳରେ ଥିବା କଣିକା ଗୁଡ଼ିକ ପବନ ସହିତ ଗତି କରି ଯାଆନ୍ତି। ପବନର ବେଗ ବଢ଼ିଲେ କ'ଣ ହୁଏ ନା ଜଳୀୟ ବାଷ୍ପର କଣଗୁଡ଼ିକ ପବନ ସହ ଏକାଠି ହୋଇ ଉଡ଼ିଯାଏ, ଯାହାଫଳରେ ବାଷ୍ପୀଭବନ, ଜଳୀୟ ବାଷ୍ପ ପରିମାଣ, ପରିପାର୍ଶ୍ୱରେ ଥିବା ଜଳୀୟ ବାଷ୍ପର ପରିମାଣ କମିଯାଏ। ଏହା ଯୋଗୁଁ ବାଷ୍ପୀଭବନ ହାର ବୃଦ୍ଧି ପାଏ। ଠିକ୍ ଅଛି। ତାହେଲେ ପବନର ବେଗ ସହ, ପବନର ବେଗ ବଢ଼ିଲେ ଜଳୀୟ ବାଷ୍ପ ବା ଜଳୀୟ ବାଷ୍ପ ଗୁଡ଼ିକ, ଜଳୀୟ ବାଷ୍ପର ଅଣୁଗୁଡ଼ିକ ପବନ ସହ ଉଡ଼ିଯାଏ, ଯାହାଫଳରେ ବାଷ୍ପୀଭବନ ହାର ବୃଦ୍ଧି ପାଏ। ବାଷ୍ପୀଭବନ ହାର ବୃଦ୍ଧି ପାଏ। ବାଷ୍ପୀଭବନ ହାର କ'ଣ ହୁଏ? ବୃଦ୍ଧି ପାଏ। ଏବଂ ଚତୁର୍ଥ କଥା ହେଲା ସାନ୍ଦ୍ରତାର ହ୍ରାସ। ସାନ୍ଦ୍ରତା କହିଲେ କ'ଣ ପିଲାମାନେ? ସାନ୍ଦ୍ରତା କହିଲେ ଦେଖ, ଏଇଠି କରିଦେଉଛି, ସାନ୍ଦ୍ରତାର ହ୍ରାସ, ସାନ୍ଦ୍ରତାର ହ୍ରାସ। ସାନ୍ଦ୍ରତା କହିଲେ କ'ଣ ନା ବାୟୁରେ ଥିବା ଜଳୀୟ ବାଷ୍ପର ପରିମାଣକୁ ସାନ୍ଦ୍ରତା କୁହାଯାଏ। ବାୟୁରେ ଥିବା ଜଳୀୟ ବାଷ୍ପର ପରିମାଣକୁ ସାନ୍ଦ୍ରତା କୁହାଯାଏ। ବାୟୁରେ ଥିବା ଜଳୀୟ ବାଷ୍ପର ପରିମାଣକୁ କ'ଣ କୁହାଯାଏ? ସାନ୍ଦ୍ରତା କୁହାଯାଏ। ତ ଏଇ ଯଦି ଜଳୀୟ ବାଷ୍ପର ପରିମାଣ ବାୟୁମଣ୍ଡଳରେ କମ୍ ହେଲା, ଦେଖିଥିବ ତୁମେ, ଯଦି ବର୍ଷା ଦିନେ ଆମେ ଲୁଗା ଶୁଖେଇବା ଶୀଘ୍ର ଶୁଖେ ନା ଖରା ଦିନରେ ଥିବା ଲୁଗା ଶୀଘ୍ର ଶୁଖେ? ଖରା ଦିନରେ। ଏହାର କାରଣ କ'ଣ ନା ଖରା ଦିନରେ ବାୟୁରେ କ'ଣ ହେଇଥାଏ? ଜଳୀୟ ବାଷ୍ପର ପରିମାଣ କମ୍ ଥାଏ, ଯାହାଫଳରେ ଜଳୀୟ ବାଷ୍ପ ଶୀଘ୍ର ଶୁଖିଯାଏ ବା ଆମ ଲୁଗା ତ ଓଦା ଲୁଗା ଶୀଘ୍ର ଶୁଖିଯାଏ। କିନ୍ତୁ ବର୍ଷା ଦିନେ କ'ଣ ହୁଏ? ବାୟୁରେ ଜଳୀୟ ବାଷ୍ପର ପରିମାଣ ଅଧିକ ଥାଏ, ଯାହାଫଳରେ ସାନ୍ଦ୍ରତା ଅଧିକ ଥାଏ ଏବଂ ଓଦା ଲୁଗା ଶୀଘ୍ର ଶୁଖେ ନାହିଁ। ତାହେଲେ ଆମେ କହିପାରିବା ଯଦି ସାନ୍ଦ୍ରତାର ପରିମାଣ ହ୍ରାସ ପାଏ, ତେବେ ବାଷ୍ପୀଭବନର ହାର ବୃଦ୍ଧି ପାଏ, ବୃଦ୍ଧି ପାଏ। କ୍ଲିଅର? ତାହେଲେ ଏ ଚାରିଟା କଥା ମନେ ରଖିବା। ଏ ଚାରିଟା ଗୋଟିଏ ଲଙ୍ଗ କୋଶ୍ଚିନ୍ ପଡ଼େ। ବାଷ୍ପୀଭବନ କାହାକୁ କୁହାଯାଏ? ଏକ ପ୍ରଭାବିତ କରୁଥିବା କାରକ। ଏବେ ଆସିବା ବାଷ୍ପୀଭବନ ଶୀତଳତା ସୃଷ୍ଟି କରେ କେମିତି ଦେଖିବା। ଦେଖ, ମୁଁ ତୁମକୁ କହିଲି ଇଏ ଗୋଟେ ପାତ୍ର।
ଏ ପାତ୍ର ଭିତରେ ଜଳ ଅଛି, ବୁଝିହେଲା? ତ ଆମେ କହିଲେ ଯେ ଜଳ କଣିକା ଅଣୁଗୁଡ଼ାକ କ'ଣ କରନ୍ତି ନା ତା'ର ନିମ୍ନ ଅଂଶରେ ବା ତାର ଯେଉଁ ପୃଷ୍ଠ ଭାଗରେ ଯେଉଁ କଣିକା ଗୁଡ଼ାକ ଥାଆନ୍ତି, କିଛି କଣିକା, ଏଇ ଯେଉଁ ପୃଷ୍ଠ ଭାଗରେ ଯେଉଁ କଣିକା ଗୁଡ଼ାକ ଅଛନ୍ତି, ଏମାନେ ସବୁମାନଙ୍କର ଗତିଜ ଶକ୍ତି ଅଧିକା ଥାଏ। ଏମାନେ ଚାହାନ୍ତି କ'ଣ ହେବା ପାଇଁ? ଯେ ବାଷ୍ପରେ ପରିଣତ ହେଇଯିବା ପାଇଁ, ଜଳ ଅଣୁଗୁଡ଼ିକ ବାଷ୍ପରେ ପରିଣତ ହେବା ପାଇଁ। ତ ବାଷ୍ପୀଭବନ ହେଲେ କ'ଣ ହୁଏ ନା ବାଷ୍ପୀଭବନ ହେଲେ ଏଇ ଯେଉଁ ଜଳ ଅଣୁଗୁଡ଼ିକ ପରସ୍ପର କ'ଣ କରନ୍ତି? ଜଳ ଅଣୁଗୁଡ଼ିକ ଗ୍ୟାସ୍ରେ ପରିଣତ ହୁଅନ୍ତି। ସେମାନେ ତାଙ୍କ ପାରିପାର୍ଶ୍ୱରୁ, ପାରିପାର୍ଶ୍ୱରୁ ମାନେ ଚତୁଃପାର୍ଶ୍ୱରୁ, ତା ପାଖରେ ଯାହା ଯାହା ଜିନିଷ ଥିବ ତାଠୁ ସେମାନେ ଶକ୍ତି ଗ୍ରହଣ କରନ୍ତି। ତରଳ ପଦାର୍ଥର ଯେଉଁ ଅଣୁମାନେ ଅଛନ୍ତି, ମନେ ରଖିବ, ତରଳ ପଦାର୍ଥର ବା ତରଳର ଅଣୁଗୁଡ଼ିକ ପରିପାର୍ଶ୍ୱରୁ ବା ତା ପରିପାର୍ଶ୍ୱରୁ ବା ଚାରିପାର୍ଶ୍ୱରୁ, ଚତୁଃପାର୍ଶ୍ୱରୁ, ପରିପାର୍ଶ୍ୱରୁ ଶକ୍ତି ଅବଶୋଷଣ କରନ୍ତି। ତରଳ ଯେଉଁ ଅଣୁଗୁଡ଼ା ଥାନ୍ତି, ସେ କ'ଣ କରନ୍ତି? ତା ପରିପାର୍ଶ୍ୱରୁ ଶକ୍ତି ଅବଶୋଷଣ କରି ବାଷ୍ପୀଭବନ ବେଳେ ଯେଉଁ ଶକ୍ତି ଖର୍ଚ୍ଚ କରନ୍ତି, ତାକୁ ପୁନଃଭରଣ କରନ୍ତି। ବାଷ୍ପୀଭବନ ବେଳେ ହରାଉଥିବା ଶକ୍ତି, ଅଣୁଗୁଡ଼ିକ ବାଷ୍ପୀଭବନ ହେବା, ସବୁବେଳେ ତରଳ ପୃଷ୍ଠରେ ଯେଉଁ କଣିକା ଗୁଡ଼ା, ପୃଷ୍ଠଭାଗରେ ଯେଉଁ ଅଣୁଗୁଡ଼ାକ ଥାନ୍ତି, ସେମାନଙ୍କର ଗତିଶକ୍ତି ଅଧିକ ଥାଏ। ସେମାନେ ସବୁବେଳେ ଚାହାନ୍ତି କ'ଣ? ବାଷ୍ପରେ ପରିଣତ ହେବା ପାଇଁ। ତ ଯେତେବେଳେ ତରଳ ଅଣୁଗୁଡ଼ିକ ବାଷ୍ପରେ ପରିଣତ ହୁଅନ୍ତି, ସେମାନେ ଯେଉଁ ଶକ୍ତି ବାଷ୍ପରେ ପରିଣତ ହେବା ପାଇଁ ଯେଉଁ ଶକ୍ତିଟା କ'ଣ କରନ୍ତି, ଖର୍ଚ୍ଚ କରନ୍ତି, ସେ ଶକ୍ତିଟା ତା ପାରିପାର୍ଶ୍ୱରୁ ସେ ଗ୍ରହଣ କରନ୍ତି। ତା ଅର୍ଥ ତରଳ ଅଣୁମାନେ ପରିପାର୍ଶ୍ୱରୁ ଶକ୍ତି ଅବଶୋଷଣ କରି ବାଷ୍ପୀଭବନ ବେଳେ ହରାଉଥିବା ଶକ୍ତିକୁ ଭରଣ କରନ୍ତି ବା ପୁନଃ ଭରଣ କରନ୍ତି। ଯାହାଫଳରେ କ'ଣ ହୁଏ? ଯାହାଫଳରେ ପାରିପାର୍ଶ୍ୱରୁ ଯେଉଁ ଶକ୍ତି ଗ୍ରହଣ କଲେ, ତାର ପାରିପାର୍ଶ୍ୱରୁ ଯେଉଁ ଶକ୍ତି ଅବଶୋଷଣ କଲେ, ଗ୍ରହଣ କଲେ, ସେଇ ପାରିପାର୍ଶ୍ୱଟି ଥଣ୍ଡା ରହିଥାଏ। ଯାହାଫଳରେ ପରିପାର୍ଶ୍ୱ ବା ଚତୁଃପାର୍ଶ୍ୱ, ପରିପାର୍ଶ୍ୱ ଥଣ୍ଡା ରୁହେ। ତାହେଲେ ଚତୁଃପାର୍ଶ୍ୱ କାହିଁକି ଥଣ୍ଡା ରୁହେ? ଶୀତ ବାଷ୍ପୀଭବନ କାହିଁକି ଶୀତଳତା ସୃଷ୍ଟି କରେ, ଏହାର କାରଣ ଜାଣିପାରିଲେ ନା? ବାଷ୍ପୀଭବନ ହେବା ଦ୍ୱାରା କ'ଣ ହୁଏ ନା ଯେଉଁ ତରଳର ଯେଉଁ ଅଣୁଗୁଡ଼ିକ ପ୍ରଥମେ ବାଷ୍ପୀଭୂତ ହୁଅନ୍ତି, ସେମାନେ ବାଷ୍ପୀଭବନ ବେଳେ ଯେଉଁ ଶକ୍ତି ତ୍ୟାଗ କରନ୍ତି ବା ଯେଉଁ ଶକ୍ତିକୁ କ'ଣ କରନ୍ତି, ଖର୍ଚ୍ଚ କରନ୍ତି, ସେ ଶକ୍ତି କେଉଁଠି ସେ ଆଣନ୍ତି ନା ତାର ଚତୁଃପାର୍ଶ୍ୱରେ ବା ପରିପାର୍ଶ୍ୱରେ ଥିବା ପଦାର୍ଥରୁ ସେ ଅଣୁଗୁଡ଼ିକରୁ ସେ ଶକ୍ତି ଗ୍ରହଣ କରନ୍ତି ଏବଂ ସେ ଶକ୍ତି ଗ୍ରହଣ କରିକିରି ସିଏ କ'ଣ କରନ୍ତି? ବାଷ୍ପୀଭବନ ହେଇଥାନ୍ତି, ଯାହାଫଳରେ ତାର ପରିପାର୍ଶ୍ୱଟି ଥଣ୍ଡା ରୁହେ। ତ ଏଇଠି ଗୋଟେ ସର୍ଟ କୋଶ୍ଚିନ୍ ମନେ ରଖିବା ଯେ ଆମ ହାତ ପାପୁଲିରେ ଆମେ ଯଦି ଏସିଟୋନ୍ ରଖିବା, ତାହେଲେ ଏସିଟୋନ୍ କ'ଣ ନା ନଖ ପାଲିସ ଛଡ଼ାଇବା ପାଇଁ ଯେଉଁ ବ୍ୟବହାର କରାଯାଏ। କ'ଣ ଛଡ଼ାଇବା ପାଇଁ? ନଖ ପଲିସ ଛଡ଼ାଇବା ପାଇଁ ବ୍ୟବହାର କରାଯାଏ। ତ ନଖ ପାଲିସ ଛଡ଼ାଇବା ପାଇଁ ଯେଉଁ ଏସିଟୋନ୍ ବ୍ୟବହାର କରାଯାଏ, ତାକୁ ମନେକର ତୁମ ହାତ ପାପୁଲି ଉପରେ ଆଣିକି ଏଠି ରଖିଲ, ତାହେଲେ କ'ଣ ହେବ ନା ହାତ ପାପୁଲିର ଏଇ ଯେଉଁ ଦାଢ଼ ଗୁଡ଼ାକ ସବୁ ଯେଉଁଠି ରଖିଥିବ, ତା ପାଖ ଗୁଡ଼ାକ ସବୁ ଧୀରେ ଧୀରେ ଥଣ୍ଡା ଲାଗିବ। ଆର କାରଣ ନା ଏସିଟୋନ୍, ଯେଉଁ ଏସିଟୋନ୍ ଇଏ ଯେତେବେଳେ ବାଷ୍ପୀଭୂତ ହେବ, ତାର ଯେଉଁ ପାଖରେ ଆମ ହାତର ପାପୁଲିର ଯେଉଁ ମାଂସ ଗୁଡ଼ା ଅଛି, ତାଠୁ ସିଏ କ'ଣ କରିବ? ଶକ୍ତି ଅବଶୋଷଣ କରିବ। ଅବଶୋଷଣ କରିବା ଦ୍ୱାରା ଆମ ହାତ ପାପୁଲି କ'ଣ ହେବ? ଥଣ୍ଡା ଲାଗିଥାଏ। ଠିକ୍ ଅଛି, ଏବେ ଆସିବା ନେକ୍ସଟ କ୍ୱେଶ୍ଚିନ୍କୁ। ଆମେ ଖରାଦିନେ କାହିଁକି ସୂତା ପୋଷାକ ପିନ୍ଧୁ? ଦେଖ, ଆମେ ଖରାଦିନେ ଯେତେବେଳେ ଖରା ହୁଏ, ସେତେବେଳେ ଆମ ଦେହରୁ ଝାଳ ବାହାରେ। ଯେତେବେଳେ ଦେହରୁ ଝାଳ ବାହାରେ, ସେ ଝାଳ ଗୁଡ଼ାକ ବାଷ୍ପୀଭୂତ ହେବା ପାଇଁ କ'ଣ କରେ ନା ଆମ ଶରୀରରେ କ'ଣ କରନ୍ତି, ଆମ ଶରୀର ପୃଷ୍ଠରୁ ଶକ୍ତି ଅବଶୋଷଣ କରି ବାଷ୍ପୀଭୂତ ହୁଅନ୍ତି, ଯାହାଫଳରେ ଆମ ଶରୀର ପୃଷ୍ଠ ଥଣ୍ଡା ରୁହେ। ବୁଝିହେଲା? ତାହେଲେ ଯେତେବେଳେ ଖରାଦିନେ କ'ଣ ହୁଏ? ଖରାଦିନେ ଦେହରୁ ବାହାରୁଥିବା ଝାଳ ଆମ ଦେହକୁ ଥଣ୍ଡା ରଖେ, ଆମ ଦେହକୁ ଥଣ୍ଡା ରଖେ। ଏବେ ତ ଚାଲିଛି ନା ଖରାଦିନ, ତ ଫିଲ୍ ତୁମେ ଭଲ କରିପାରିବ। ଖରାଦିନେ ଦେହରୁ ବାହାରୁଥିବା ଝାଳ ଆମ ଦେହକୁ ଥଣ୍ଡା ରଖେ। ଏହି ଝାଳ ଗୁଡ଼ିକ ବା ଏହି ଝାଳ ବାଷ୍ପୀଭୂତ ହେବା ପାଇଁ ଆମ ଶରୀର ପୃଷ୍ଠରୁ ଶକ୍ତି ଅବଶୋଷଣ କରି ବାଷ୍ପୀଭୂତ ହୋଇଥାନ୍ତି, ବାଷ୍ପୀଭୂତ ହୋଇଥାନ୍ତି।
ଯାହାଫଳରେ ଶରୀର ଥଣ୍ଡା ଲାଗେ, ଶରୀର ଥଣ୍ଡା ଲାଗେ। ଆମେ ପଢ଼ିଛେ, ଆମେ ଏବେ ପଢ଼ିକିରି ଆସିଲେ, ସେ ଯେଉଁଠୁ ଶକ୍ତି ଗ୍ରହଣ କରିବେ ସେ ଅଂଶଟା କ'ଣ ଥଣ୍ଡା ଲାଗିବ। ଏବଂ ସେଥିପାଇଁ ଆମେ ସୂତା ପୋଷାକ ପିନ୍ଧୁ। କାହିଁକି ନା ସୂତା ପୋଷାକ କ'ଣ ହେଇଥାଏ ନା ସୂତା ପୋଷାକ ଝାଳର ଭଲ ଅବଶୋଷକ ହୋଇଥାଏ। ତ ଝାଳକୁ ଇଏ ଭଲ କ'ଣ କରିଥାଏ? ଅବଶୋଷଣ କରିଥାଏ। ଠିକ୍ ଅଛି। ଯାହା ବାୟୁମଣ୍ଡଳର ସଂସ୍ପର୍ଶରେ ଆସିଲେ, କିଏ ସୂତା ପୋଷାକ ସଂସ୍ପର୍ଶରେ ଆସିଲେ ଶୀଘ୍ର ବାଷ୍ପୀଭୂତ ହେଇଯାଏ, ଶୀଘ୍ର ବାଷ୍ପୀଭୂତ ହୁଏ, ବାଷ୍ପୀଭୂତ ହୁଏ ଏବଂ ସେଥିପାଇଁ ଆମେ ସୂତା ପୋଷାକ ପିନ୍ଧିଥାଉ। ଠିକ୍ ଅଛି, ଏ ପର୍ଯ୍ୟନ୍ତ କ୍ଲିଅର। ଆଉ ଗୋଟେ କଥା ତୁମେ ଦେଖିଥିବ, ବେଳେବେଳେ ଗ୍ଲାସରେ ତୁମେ ମନେକର ଥଣ୍ଡା ପାନୀୟ ଢାଳି ଦିଅ, ତାର ବାହାର ପଟେ ଜଳ ଅଣୁଗୁଡ଼ା ଲାଗିଯାଇଥାଏ। ତ ଏମିତି କାହିଁକି ହୁଏ? ତ ଏହାର କାରଣ ହେଉଛି କ'ଣ? ଦେଖ ଯେ ଆମେ ଭିତରେ ଆ ଭିତରେ ଯେଉଁ ଥଣ୍ଡା ପାନୀୟ ଅଛି ସେ କ'ଣ କରେ, ଏଇ ଯେଉଁ ଗ୍ଲାସ୍ ଚାରିପାଖକୁ ଚତୁଃପାର୍ଶ୍ୱକୁ ଯେଉଁ ବାୟୁମଣ୍ଡଳ ଘେରି ରହିଛି, ସେ ବାୟୁମଣ୍ଡଳରେ ଥିବା ଜଳୀୟ ବାଷ୍ପ ଗୁଡ଼ିକୁ ସିଏ କ'ଣ କରେ? ଥଣ୍ଡା କରିଦିଏ। ଥଣ୍ଡା କଲେ ଜଳୀୟ ବାଷ୍ପ ଗୁଡ଼ା ଥଣ୍ଡା ହେଲେ କେଉଁଥିରେ ପରିଣତ ହୁଏ? ଜଳରେ ପରିଣତ ହୁଏ ଏବଂ ଗ୍ଲାସ୍ ବାହାରେ ଲାଗିଯାଇଥାଏ। ଠିକ୍ ଅଛି, ଏବେ କିଛି କୋଶ୍ଚିନ୍କୁ ଯିବା। ଏକ କୁଲରକୁ କାହିଁକି ଶୁଷ୍କ ଗରମ ଦିନରେ ପରିପାର୍ଶ୍ୱକୁ ଅଧିକ ଭଲ ଥଣ୍ଡା କରିଥାଏ? ଦେଖ, କୁଲରରେ କ'ଣ ହେଇଥାଏ? କୁଲରରେ କିଛି ଜଳ ଥାଏ ଏବଂ କିଛି କୁଣ୍ଡା ମଧ୍ୟ ଥାଏ, କିଛି କାଠ ଜାତୀୟ ଜିନିଷ ଭର୍ତ୍ତି କରାଯାଇଥାଏ। ଯେତେବେଳେ କ'ଣ ହୁଏ, କୁଲରରେ ଅଧିକରୁ ଅଧିକ କ'ଣ ହୁଏ, ପବନ ସିଏ ଦେଇଥାଏ। ସେ ପବନ ଦେଲାବେଳେ କ'ଣ ହୁଏ, ତା ଭିତରେ ଯେଉଁ ଜଳ ଗୁଡ଼ାକ ଥାଏ ସେମାନେ ବାଷ୍ପୀଭୂତ ହେବା ପାଇଁ ତାର ପାରିପାର୍ଶ୍ୱକୁ କ'ଣ କରନ୍ତି? ଶକ୍ତି ଗ୍ରହଣ କରନ୍ତି। କୁଲର ଭିତରେ ଯେଉଁ ଜଳ ଥାଏ ସେ ଜଳୀୟ ପଦାର୍ଥ ବାଷ୍ପୀଭୂତ ହେବା ପାଇଁ କ'ଣ କରନ୍ତି ନା କୁଲରର ଚତୁଃପାର୍ଶ୍ୱରୁ ଶକ୍ତି ଆହରଣ କରନ୍ତି, ଯାହା ଫଳରେ ଚତୁଃପାର୍ଶ୍ୱ କ'ଣ ହେଇଥାଏ? ଥଣ୍ଡା ରହିଥାଏ। ମୁଁ କହୁଛି, ତୁମେ ବୁଝିକି ଲେଖିପାରିବ। ମାଟି ପାତ୍ରରେ ରଖାଯାଇଥିବା ଜଳ କାହିଁକି ଖରାଦିନେ ଥଣ୍ଡା ରୁହେ? କାରଣ ମାଟି ପାତ୍ରରେ କ'ଣ ହେଇଥାଏ, ଛୋଟ ଛୋଟ ରନ୍ଧ୍ର ଥାଏ। ମାଟି ପାତ୍ର ଯେଉଁ ତିଆରି ହେଇଥାଏ, ମାଟି ପାତ୍ରରେ କ'ଣ ହେଇଥାଏ, ଛୋଟ ଛୋଟ ସବୁ ରନ୍ଧ୍ର ଥାଏ। ତ ସେଇ ରନ୍ଧ୍ର ବାଟ ଦେଇକରି ଜଳୀୟ ବାଷ୍ପ ଗୁଡ଼ାକ ବାଷ୍ପୀଭୂତ ହେବା ପାଇଁ ତାଙ୍କୁ ସହଜ ହୁଏ। ବୁଝିହେଉଛି? ତ ଜଳୀୟ ବାଷ୍ପ, ସେ ଯେଉଁ ଜଳୀୟ ବାଷ୍ପ ଦେଇକରି ମାଟି ପାତ୍ର ଗୁଡ଼ା କ'ଣ ହୁଏ? ବାଷ୍ପୀଭୂତ ହେଇଥାନ୍ତି। ମାଟି ପାତ୍ରରେ ଥିବା ଜଳ ଗୁଡ଼ିକ ବାଷ୍ପୀଭୂତ ହୁଅନ୍ତି, ଯାହାଫଳରେ କ'ଣ ହୁଏ? ମୁଁ ଲେଖିଦେବି ପିଲାମାନେ ନା ତୁମକୁ କହିଦେଲେ ତୁମେ ଲେଖିପାରିବ? ମୁଁ ଆଉ ଥରେ ଗୋଟେ ଗୋଟେ କରି ଡିସ୍କସନ୍ କରିଦେଉଛି, ତୁମେ ଲେଖିବା ପାଇଁ ଚେଷ୍ଟା କର। ହେଲା, ଶୁଣିକିରି ବି ଲେଖିପାରିବ ଚାହିଁଲେ, କିଛି ଅସୁବିଧା ନାହିଁ। ହେଲା, କୁଲର କାହିଁକି ଶୁଷ୍କ ଖରା ଦିନରେ ପାରିପାର୍ଶ୍ୱକୁ ଅଧିକ ଭଲ ଭାବରେ ଥଣ୍ଡା ରଖେ? ଆଉ ଥରେ କହୁଛି ଶୁଣ। କୁଲରରେ କ'ଣ ହେଇଥାଏ? କରତ ଗୁଣ୍ଡ ରହିଥାଏ, ତା ସହିତ ଜଳ ମଧ୍ୟ ବାଷ୍ପୀଭୂତ ଅବସ୍ଥାରେ ରହିଥାଏ। କରତ ଗୁଣ୍ଡ ସହିତ ଜଳ କ'ଣ ହେଇଥାଏ? ବାଷ୍ପୀଭୂତ ଅବସ୍ଥାରେ ରହିଥାଏ। ଜଳ ତରଳ ଅବସ୍ଥାରେ ରହିଥାଏ, ବାଷ୍ପୀଭୂତ ନୁହଁ, ସରି। ତ ଯେତେବେଳେ କୁଲରରେ କ'ଣ ହୁଏ, ଅଧିକ ବେଗରେ ପବନ ପ୍ରଭାବିତ ହୁଏ, ସେତେବେଳେ କ'ଣ ହୁଏ ନା ବାଷ୍ପୀଭବନ ବେଗ ବୃଦ୍ଧି ପାଏ ଏବଂ କୁଲରରେ ଯେଉଁ ବାଷ୍ପୀଭୂତ ଜଳ ଗୁଡ଼ିକ ବାଷ୍ପୀଭୂତ ହୁଅନ୍ତି, ସେମାନେ ତା ପାରିପାର୍ଶ୍ୱରୁ କ'ଣ କରନ୍ତି? ପାରିପାର୍ଶ୍ୱରୁ ଶକ୍ତି ଗ୍ରହଣ କରନ୍ତି, ଯାହାଫଳରେ ପାରିପାର୍ଶ୍ୱ ଭଲ ଭାବରେ ଥଣ୍ଡା ହେଇ ରହିପାରେ। ମାଟି ପାତ୍ରରେ ରଖାଯାଇଥିବା ଜଳ କାହିଁକି ଖରାଦିନ ଥଣ୍ଡା ରୁହେ? ଏହାର କାରଣ ମାଟି ପାତ୍ରର ଯେଉଁ ପୃଷ୍ଠଭାଗ ଅଛି, ତା ଦେହରେ ଅସଂଖ୍ୟ ଛିଦ୍ର କଣିକା ଅଛି। ଏହି ଛିଦ୍ର କଣିକା ଗୁଡ଼ିକ ଦ୍ୱାରା କ'ଣ ହୁଏ? ଜଳ ବାଷ୍ପୀଭୂତ ହୁଏ। ବାଷ୍ପୀଭବନ ସମୟରେ ମାଟି ପାତ୍ର ଉପରିଭାଗରେ ଜଳ ବାଷ୍ପୀଭବନର ଗୁପ୍ତ ତାପ ସହିତ ସମାନ ପରିମାଣର ତାପଶକ୍ତି ଅବଶୋଷଣ କରି ବାଷ୍ପୀଭବନକୁ ପରିବର୍ତ୍ତିତ କରିଥାଏ। ତ ଖରାଦିନେ ସେଥିପାଇଁ ମାଟି ପାତ୍ରରେ ପାଣି ରଖାଯାଏ, ଯାହାଫଳରେ ବାଷ୍ପୀଭବନ ବେଗ ବୃଦ୍ଧି ପାଏ ଏବଂ ଶୀତଳତା ସୃଷ୍ଟି ହୁଏ। ନେକ୍ସଟ କ୍ୱେଶ୍ଚିନ୍, ହାତ ପାପୁଲିରେ କିଛି ଏସିଟୋନ୍ ବା ପେଟ୍ରୋଲ ବା ସୁଗନ୍ଧି ରଖିଲେ କାହିଁକି ଆମେ ଥଣ୍ଡା ଅନୁଭବ କରୁ? ଏହାର କାରଣ ହାତ ପାପୁଲିରେ ଯେତେବେଳେ ଏସିଟୋନ୍ ବାଷ୍ପୀଭୂତ ହୁଏ, ତାର ଚତୁଃପାର୍ଶ୍ୱରୁ ତାପଶକ୍ତି ଅବଶୋଷଣ କରେ ଏବଂ ପରିପାର୍ଶ୍ୱକୁ ଥଣ୍ଡା ରଖିବାରେ ସାହାଯ୍ୟ କରିଥାଏ। ଆମେ କାହିଁକି ଗରମ ବା ଗରମ କ୍ଷୀରକୁ କପ୍ରେ ଢାଳି ଖାଉ? କାହିଁକିନା କପ୍ରେ କ'ଣ ହୁଏ, ଢାଳିବା ଦ୍ୱାରା କପ୍ର ପୃଷ୍ଠତଳର, କପ୍ରେ କ'ଣ ହୁଏ ନା କପ୍ର ଯେଉଁ ପୃଷ୍ଠତଳର କ୍ଷେତ୍ରଫଳ ବୃଦ୍ଧି ପାଏ, ଯାହାଫଳରେ ବାଷ୍ପୀଭବନ ହାର ବୃଦ୍ଧି ପାଏ ଏବଂ ଶୀଘ୍ର ଥଣ୍ଡା ହେଇଯାଏ। ଖରାଦିନେ ଆମେ କାହିଁକି ସୂତା ପୋଷାକ ପିନ୍ଧିଥାଉ? କେଉଁ ପ୍ରକାର ପୋଷାକ ପିନ୍ଧିଥାଉ? ସୂତା ପୋଷାକ ପିନ୍ଧିଥାଉ ଏବଂ ଏ କାହିଁକି, ଏହା ମୁଁ ଅଲରେଡ଼ି ଡିସ୍କସନ୍ କରିସାରିଛି। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆମର ପଦାର୍ଥର ତିନିଟା ଅବସ୍ଥା ବିଷୟରେ ପଢ଼ିଲେ, ଆଉ ଦୁଇଟି ଅବସ୍ଥା ପଦାର୍ଥର ଏବେ ମଧ୍ୟ ଆବିଷ୍କାର ସରିଛି। ଗୋଟେ ହେଉଛି ପ୍ଲାଜମା। ପଦାର୍ଥର କେଉଁ ଅବସ୍ଥା? ପ୍ଲାଜମା ଅବସ୍ଥା। ତ ଏଇ ଯେଉଁ ପଦାର୍ଥର ପ୍ଲାଜମା ଅବସ୍ଥା ଅଛି, ଏ ପ୍ଲାଜମା ଅବସ୍ଥା କ'ଣ? ତ ଦେଖ, କିଛି ନିଷ୍କ୍ରିୟ ଗ୍ୟାସ୍, ଯେମିତି ନିଷ୍କ୍ରିୟ ଗ୍ୟାସ୍ ମୁଁ ତୁମକୁ କହୁଛି, ନିଷ୍କ୍ରିୟ ଗ୍ୟାସ୍ ଅଛି ହିଲିୟମ୍, ନିଅନ୍। ହେଲା, ହିଲିୟମ୍ ନିଅନ୍ ପରି ଯେଉଁ ନିଷ୍କ୍ରିୟ ଗ୍ୟାସ୍ ଅଛି, ହିଲିୟମ୍ ନିଅନ୍, ଏ ଯେଉଁ ନିଷ୍କ୍ରିୟ ଗ୍ୟାସ୍ ଗୁଡ଼ା ଅଛି, ଏ ଗ୍ୟାସ୍ ମଧ୍ୟ ଦେଇ ଯଦି ବିଦ୍ୟୁତ ପ୍ରବାହ କରାଯାଏ, କ'ଣ କରାଯାଏ? ବିଦ୍ୟୁତ ପ୍ରବାହ କରାଯାଏ, ତାହେଲେ ଏ ଗ୍ୟାସ୍ ଗୁଡ଼ିକ ଚାର୍ଜିତ କଣିକାରେ ପରିବର୍ତ୍ତିତ ହୁଅନ୍ତି। Plus minus negative plus minus ଚାର୍ଜିତ କଣିକା ସୃଷ୍ଟି କରନ୍ତି। ଏହି ପଦାର୍ଥର ଏଇ ଯେଉଁ ଅବସ୍ଥା ଅଛି, ତାକୁ ଆମେ ପ୍ଲାଜମା ଅବସ୍ଥା ବୋଲି କହିଥାଉ। ଠିକ୍ ଅଛି। ତ ଏଇ ଯେଉଁ ହିଲିୟମ୍ ଗ୍ୟାସ୍ କେଉଁଠି ଆମେ ଦେଖିବ? ପ୍ରତିଦୀପ୍ତି ନଳୀ। ପ୍ରତିଦୀପ୍ତି ନଳୀ କହିଲେ ତୁମେ ଯେଉଁ ଟ୍ୟୁବ୍ ଗୁଡ଼ା ବ୍ୟବହାର କରୁଛ, ଇଲେକ୍ଟ୍ରିକ୍ ଟ୍ୟୁବ୍ ଗୁଡ଼ା, ଲାଇଟ୍ ଗୁଡ଼ା, ତା ଭିତରେ ହିଲିୟମ୍ ଗ୍ୟାସ୍ ରହିଥାଏ। ବୁଝିହେଉଛି ତ? ଚାର୍ଜିତ କଣିକା ଯୋଗୁରୁ ସେ କ'ଣ ହୁଏ? ତୁମକୁ ଆଲୋକ ଦେଇଥାଏ। ଠିକ୍ ଅଛି। ସେମିତି ନିଅନ ଗ୍ୟାସ୍ ବଲ୍ବରେ ସବୁ ଥାଏ। ବୁଝିହେଉଛି ତ? ଏମାନେ କ'ଣ କରନ୍ତି ନା ଦୀପ୍ତିବିହୀନ, ଶିଖାବିହୀନ ଆଲୋକ ପ୍ରଦାନ କରନ୍ତି। ପ୍ରତିଦୀପ୍ତି ନଳୀ ଭିତରେ ଯେଉଁ ହିଲିୟମ୍ ଗ୍ୟାସ୍ ଥାଏ, ତା ଦେହରେ ଯେତେବେଳେ ବିଦ୍ୟୁତ ପ୍ରବାହ ହୁଏ, ସେ ହିଲିୟମ୍ ଗ୍ୟାସ୍ ଗୁଡ଼ିକ କ'ଣ ହୁଏ? ଚାର୍ଜିତ କଣିକା ସୃଷ୍ଟି କରନ୍ତି, ଯାହାଫଳରେ ସେମାନେ ଶିଖାହୀନ ଆଲୋକ ସୃଷ୍ଟି କରିଥାନ୍ତି। ସେଇଭଳି ଭାବରେ ସୂର୍ଯ୍ୟ, ତାରା ଏମାନେ ସବୁ କ'ଣ କରନ୍ତି ନା ଏଇଭଳି ଭାବରେ ପ୍ଲାଜମା କଣିକା ସୃଷ୍ଟି କରିବା ଯୋଗୁରୁ ତା ଆଲୋକକୁ ଆମେ ଦେଖିପାରୁ। ଠିକ୍ ଅଛି। ଓକେ, ନେକ୍ସଟ ଯିବା। ଆଉ ଗୋଟିଏ ଅବସ୍ଥା ଅଛି, ବୋସ୍ ଆଇନଷ୍ଟାଇନ୍ ସଂଘନିତ ଅବସ୍ଥା। ତ ବୋସ୍ ଆଇନଷ୍ଟାଇନ୍ ସଂଘନିତ ଅବସ୍ଥା କ'ଣ? ତ ଏଠି ବୋସ୍ ଆଇନଷ୍ଟାଇନ୍ ଏ ଦୁଇ ଜଣ ବ୍ୟକ୍ତି, ଗୋଟେ ହେଉଛି ଆଇନଷ୍ଟାଇନ୍, ଆଲବର୍ଟ ଆଇନଷ୍ଟାଇନ୍, ଆଉ ଗୋଟେ ହେଉଛି ସତ୍ୟେନ୍ଦ୍ରନାଥ ବୋଷ। କ'ଣ? ହଁ, ସତ୍ୟେନ୍ଦ୍ରନାଥ ବୋଷ। ତ ଇଏ ପଦାର୍ଥର ପଞ୍ଚମ ଅବସ୍ଥା ବାହାର କରିଥିଲେ, ଯାହାକୁ ବୋସ୍ ଆଇନଷ୍ଟାଇନ୍ ସଂଘନିତ ଅବସ୍ଥା କହିଥିଲେ। ତ ସେ କହିଥିଲେ, କୌଣସି ପଦାର୍ଥକୁ ଆମେ ତାର ସାନ୍ଦ୍ରତାକୁ ଯଦି କମେଇ କମେଇ ଯିବା, ଅର୍ଥାତ୍ ତା ସାନ୍ଦ୍ରତାକୁ କେତେ ଏକ ଶତ ସହସ୍ରାଂଶ, ଏକ ଶତ ସହସ୍ରାଂଶ ଯଦି କମ୍ କରିଦିଆ, ଅତି କମ୍ ସାନ୍ଦ୍ରତା, ଅତି କମ୍ ସାନ୍ଦ୍ରତାରେ, ଅତି କମ୍ ସାନ୍ଦ୍ରତା, ଅର୍ଥାତ୍ ସାଧାରଣ ସାନ୍ଦ୍ରତା ଗୋଟେ ପଦାର୍ଥରେ ଯେତିକି ଥିବ, ତାର ଏକ ଶତ ସହସ୍ରାଂଶ ଭାଗରୁ ଭାଗେ ଯଦି ନିଆଯାଏ, ଥଣ୍ଡା କରିଦିଆ, ଅତ୍ୟଧିକ ଥଣ୍ଡା କରିଦିଆଯାଏ, ଅତ୍ୟଧିକ ଥଣ୍ଡା, ସାନ୍ଦ୍ରତା ଏତେ କମେଇ ଦିଆଯିବ, ଅର୍ଥ କ'ଣ? ଅତ୍ୟଧିକ ଥଣ୍ଡା ହେଇଯିବ। ଅତ୍ୟଧିକ ଥଣ୍ଡା ହେଲା ପରେ ପଦାର୍ଥର ଯେଉଁ ଅବସ୍ଥା ତୁମେ ଦେଖିବ, ସେଇଟା ହେଉଛି ବୋସ୍ ଆଇନଷ୍ଟାଇନ୍ ସଂଘନିତ ଅବସ୍ଥା ବା BEC ବୋଲି ତାକୁ କୁହାଯାଏ। କ୍ଲିଅର? ବୋସ୍ ଆଇନଷ୍ଟାଇନ୍ ହେଲା କଣ୍ଡେନସେଟ୍, ଓକେ, ସେଟ୍ BEC। Clear ଏ ପର୍ଯ୍ୟନ୍ତ? ଆ ସହିତ ଆଉ ଗୋଟିଏ ଛୋଟିଆ ଟପିକ୍ ଏ ବିଷୟରେ ଆଲୋଚନା କରିବାର ଅଛି, କିଛି ଏକକ। ତାପମାତ୍ରାର ଏକକ ମନେ ରଖିବା ପିଲାମାନେ। ତାପମାତ୍ରାରେ SI ଏକକ ହେଉଛି କେଲଭିନ୍। ସେମିତି ତାପମାତ୍ରା ଦୂରତାର ତ ଆମେ ଜାଣିଛେ ମିଟର। ବସ୍ତୁତ୍ୱର ହେଉଛି କ'ଣ? ବସ୍ତୁତ୍ୱର ଏକକ ହେଉଛି କେଜି। ବସ୍ତୁତ୍ୱର ଏକକ ପିଲାମାନେ କ'ଣ? କେଜି। ଓଜନର ଏକକ ହେଉଛି ପିଲାମାନେ, ଓଜନ ଯାହା ବସ୍ତୁତ୍ୱ ସେୟା ନୁହେଁ। ଓଜନର ଏକକ ହେଉଛି ନ୍ୟୁଟନ୍। କ'ଣ? ନ୍ୟୁଟନ୍। କ୍ଲିଅର? ଓଜନ ପରେ ଆୟତନ। ଆୟତନର ଏକକ ହେଉଛି କ'ଣ? ଆୟତନ ଆମେ ଜାଣିଛେ, ଆୟତନ ହେଉଛି ମିଟର କ୍ୟୁବ୍, ମିଟରର କ୍ୟୁବ୍ ବା ମିଟର ଏମିତି ବ୍ରାକେଟରେ ତାର କ୍ୟୁବ୍, ମିଟର, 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 ତିନିଟା ମିଟର ଆୟତନ। କ୍ଲିଅର? ସେମିତି ଆୟତନ ପରେ ସାନ୍ଦ୍ରତା। ସାନ୍ଦ୍ରତାର ଏକକ କ'ଣ? ସାନ୍ଦ୍ରତାର ସୂତ୍ର ଆମେ ପଢ଼ିଛେ, ବସ୍ତୁତ୍ୱ ବାଇ ଆୟତନ, ବସ୍ତୁତ୍ୱ ବାଇ ଆୟତନ। ତେଣୁକରି ତାର ଏକକ ହେଇଯିବ, ବସ୍ତୁତ୍ୱର ଏକକ ହେଉଛି କେଜି, ଆୟତନ ତଳେ ଅଛି, ଉପରକୁ ପଳାଇବ, ମିଟର -3 ହେଲା, କେଜି ମିଟର -3, ବୁଝିଲା? ବା ଏମିତି ଲେଖିପାରିବ କେଜି ପର ମିଟର କ୍ୟୁବ୍। ଓକେ, ସାନ୍ଦ୍ରତା ଗଲା। ତାପରେ ଚାପ। ଚାପର ଏକକଟା ମନେ ରଖିବ। ଚାପର ହେଉଛି ପାସ୍କାଲ। କ'ଣ? ପାସ୍କାଲ। ପରୀକ୍ଷାରେ କ୍ୱେଶ୍ଚିନ୍ ଆସେ, ଚାପର ଏକକ କ'ଣ? ପାସ୍କାଲ। ଆଉ ରହିଲା ଏତିକି, ନର୍ମାଲି ତୁମେ ମନେ ରଖିବ। ଧନ୍ୟବାଦ ପିଲାମାନେ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ତ ପିଲାମାନେ, ଆର ଏକ୍ସରସାଇଜ୍ ଆଉ ତା ସହିତ କିଛି ସର୍ଟ କ୍ୱେଶ୍ଚିନ୍ ମଧ୍ୟ ମୁଁ ତୁମର ଡିସ୍କସନ୍ କରିନେବି। ହେଲା, ସମସ୍ତଙ୍କୁ ଧନ୍ୟବାଦ।